ଜଙ୍ଗଲ ଭିତରେ ନକ୍ସଲଙ୍କର ଚାଲକୁ ଫେଲ୍ କଲେ ସୁରକ୍ଷା ବାହିନୀ। ଏତେ ବଡ଼ ଅଘଟଣକୁ ଏଡ଼ାଇ ଦେଇଛନ୍ତି ଯବାନ। ଛତିଶଗଡ଼ ସୁକମା ଜଙ୍ଗଲରେ ପୋତାଯାଇଥିବା ମୋଟାର ବମ୍କୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଦେଇଛନ୍ତି। 206 କାର୍ବ ବାଟାଲିୟନ ପକ୍ଷରୁ ସୁକମା ଇଲମାଗୁଣ୍ଡା କ୍ୟାମ୍ପ ନିକଟରେ ବିସ୍ଫୋରକ ଥିବାର ଖବର ମିଳିଥିଲା। ଏହାପରେ ବେଶ୍ ସତର୍କତାର ସହିତ ଏହାକୁ ଉଦ୍ଧାର କରିବା ପରେ ନିଷ୍କ୍ରିୟ କରାଯାଇଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏଭଳି ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସେ, ଯେତେବେଳେ ନକ୍ସଲମାନେ ଯେଉଁ ଚାଲ ଖେଳିଥାନ୍ତି ତାକୁ ଫେଲ୍ କରିବା ପାଇଁ ଆମର ସୁରକ୍ଷାକର୍ମୀମାନେ ଏ ମୋଟାରକୁ ଖୋଜିକିରି, ଏମିତି ମୋଟାରକୁ ଖୋଜିକିରି ବାହାର କରନ୍ତି, ଲ୍ୟାଣ୍ଡମାଇନ୍କୁ ଖୋଜିକିରି ବାହାର କରନ୍ତି। ଏ ପୁରା ଘଟଣା ଆଜି କେମିତି ଘଟିଲା, କେମିତି ସୂଚନା ମିଳିଲା ଏବଂ କେମିତି ତାକୁ ନିଷ୍କ୍ରିୟ କରାଗଲା, ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସୁନନ୍ଦନ, ଯେଉଁ ସୁକମା ଜିଲ୍ଲାର ଅତୁଲପାରା, ଯାହାକି ପୁଲମପାଲି ଥାନା ଅଞ୍ଚଳ ରହିଛି, ଏହି ଅଞ୍ଚଳରେ ସୁରକ୍ଷାକର୍ମୀ ଗତ କିଛି ଦିନ ହେବ କ୍ରମାଗତ ଭାବରେ ଅପରେସନ୍ ଯାଉଛନ୍ତି, ସର୍ଚ୍ଚ ଅପରେସନ୍ କରୁଛନ୍ତି। କାରଣ ସେ ଅଞ୍ଚଳରେ ଡେଭଲପମେଣ୍ଟ କାମ ଚାଲିଛି, ଯାହାକୁ ଟାର୍ଗେଟ କରିଥିଲେ ମାଓବାଦୀ, କିଭଳି ସୁରକ୍ଷାକର୍ମୀକୁ ସେମାନେ ଟାର୍ଗେଟ କରିବେ। ତେଣୁ ଯେଉଁ ପୋଲିସର ଗତିବିଧି ଯେଉଁ ଅଞ୍ଚଳରେ ରହିଛି, ସେଇ ଗତିବିଧି ଅଞ୍ଚଳ ସେମାନେ ଏ ଯେଉଁ ଲ୍ୟାଣ୍ଡମାଇନ୍ ଲଗାଇଥିଲେ ଏବଂ ଯେଉଁ ପାଇପ୍ ବୋମା କହିପାରିବା, ଏଭଳି ବୋମା ସେମାନେ ଖଞ୍ଜିଥିଲେ। ଏବଂ ସେହି ସମୟ ଯଦି ଯବାନମାନେ ଯାଇଥାନ୍ତେ, ନିଶ୍ଚିତ ଭାବରେ ମାଓବାଦୀମାନେ ଏହାକୁ ବିସ୍ଫୋରଣ କରିଥାନ୍ତେ ଏବଂ ବଡ଼ ଧରଣର ଅଘଟଣ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ଯବାନମାନେ ସେ ସମୟ ଯିବା ସମୟରେ ଗୋଇନ୍ଦା ସୂତ୍ରରୁ ସେମାନେ ଜାଣିବାକୁ ପାଇଥିଲେ ଯେଠି ମାଓବାଦୀମାନେ ପ୍ରେସର ବୋମା ଲଗାଇଛନ୍ତି ବା ଲ୍ୟାଣ୍ଡମାଇନ୍ ଲଗାଇଛନ୍ତି। ତେଣୁ ତୁରନ୍ତ ସେମାନେ ଯେଉଁ ବୋମା ନିଷ୍କ୍ରିୟ ଟିମ୍କୁ ଖବର ଦେଇଥିଲେ। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚିଥିଲେ ଏବଂ ଏହାକୁ ଡିଫ୍ୟୁଜ୍ କରିଥିଲେ। ଦେଖିପାରୁଥିବେ, ଯେଉଁ ବୋମାଟି ଯେଉଁ ଆକାରର ବିସ୍ଫୋରଣ ହୋଇଛି, ସେଇ ବିସ୍ଫୋରଣ ଯଦି ସେହି ସମୟ ଯବାନମାନେ ସେ ନିକଟରେ ଥାନ୍ତେ, ନିଶ୍ଚିତ ଭାବରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାନ୍ତା। ଗତକାଲି ଆମେ ଦେଖିଥିଲୁ, ବିଜାପୁରରେ ମଧ୍ୟ ସେଇଭଳି ଲ୍ୟାଣ୍ଡମାଇନ୍ର ଶିକାର ହୋଇଥିଲେ ଯବାନ, ଦୁଇ ଜଣ ଯବାନ ଗୁରୁତର ହୋଇଥିଲେ। ତା ପୂର୍ବରୁ ମଧ୍ୟ ଗୋଟେ ଦିନ ପୂର୍ବରୁ କହିବା ତାହେଲେ ବିଜାପୁରରୁ ପୁଣି ଥରେ ମାଓବାଦୀମାନେ ଖଞ୍ଜିଥିବା ଜମାକୁ ବୋମାକୁ, ମାଓବାଦୀ ଖଞ୍ଜିଥିବା ବୋମାକୁ ଯବାନମାନେ ନିଷ୍କ୍ରିୟ କରିଥିଲେ। ତମାମ ଘଟଣାକୁ ଯଦି ଦେଖିବା ସୁନନ୍ଦନ, ତାହେଲେ ବର୍ତ୍ତମାନ ଛକା ପଞ୍ଜା ଚାଲିଛି। ବିଜାପୁର, ଦନ୍ତେବେଡ଼ା ଏବଂ ସୁକମା ଯେଉଁ ଅଞ୍ଚଳ ରହିଛି, ପୋଲିସ ମାଓବାଦୀ ମଧ୍ୟରେ ଛକା ପଞ୍ଜା ଚାଲିଛି। ପୋଲିସମାନେ ଯେତେବେଳେ ଅପରେସନ୍ ଯାଉଛନ୍ତି, ମାଓ ବିରୋଧୀ ଅପରେସନ୍ ଯାଉଛନ୍ତି, ଡେଭଲପମେଣ୍ଟ କାମକୁ ସୁରକ୍ଷା ଦେଉଛନ୍ତି, ସେ ସମୟରେ ମାଓବାଦୀ ଲ୍ୟାଣ୍ଡମାଇନ୍ର ସାହାରା ନେଇଛନ୍ତି। କାରଣ ଗରିଲା ଯୁଦ୍ଧରେ ଲ୍ୟାଣ୍ଡମାଇନ୍ ମୁଖ୍ୟ ତାଙ୍କର ବଡ଼ ଅସ୍ତ୍ର। ତେଣୁ ଲ୍ୟାଣ୍ଡମାଇନ୍ର ସାହାରା ନେଇଛନ୍ତି ମାଓବାଦୀମାନେ। ଲକ୍ଷ୍ୟ କରିଥିବେ, ଯେଉଁ ଅଞ୍ଚଳରେ ଯବାନମାନେ ଯାଉଛନ୍ତି ଅପରେସନ୍ ସମୟରେ, ସେମାନେ ସେହି ଅଞ୍ଚଳରେ ଜଙ୍ଗଲ ମଧ୍ୟରେ କହିପାରିବ ଅନେକ ଲ୍ୟାଣ୍ଡମାଇନ୍, ପ୍ରେସର ମାଇନ୍ ଏବଂ ପାଇପ୍ ବୋମା ଏଭଳି ଖଞ୍ଜିଛନ୍ତି। ଏହା ଗୋଟିଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବର୍ଷ ବର୍ଷ ଧରି ମାଓବାଦୀମାନେ ଏଭଳି ଖଞ୍ଜିଥାନ୍ତି ଏବଂ ଯେଉଁ ସମୟରେ ଯବାନମାନେ ଯାଇଥାନ୍ତି, ସେମାନେ ପୂର୍ବ ଯୋଜନା ମୁତାବକ ତାକୁ ବିସ୍ଫୋରଣ କରିଥାନ୍ତି, ଯାହାଦ୍ୱାରା କି ଯବାନମାନଙ୍କର କ୍ଷତି ହୋଇଥାଏ, ଶହୀଦ ହୋଇଥାନ୍ତି ଏବଂ ଗୁରୁତର ମଧ୍ୟ ହୋଇଥାନ୍ତି। ଏଭଳି ଘଟଣା ଆମେ ଦେଖି ଆସୁଛୁ। ଏବେ ମଧ୍ୟ ସେଇ ଷ୍ଟ୍ରାଟେଜିରେ ମାଓବାଦୀମାନେ ଅଛନ୍ତି। ଷ୍ଟ୍ରାଟେଜି ବର୍ତ୍ତମାନ ବଦଳାଇଛନ୍ତି। ଯେଉଁ ଅଞ୍ଚଳ ଆପଣ ବିଶ୍ୱାସ କରିପାରିବେନି ବା ପୋଲିସ ବିଶ୍ୱାସ କରିପାରିବନି ଏଇଠି ଲ୍ୟାଣ୍ଡମାଇନ୍ ଓ ପ୍ରେସର ମାଇନ୍ ଥାଇପାରେ, ସେସବୁ ଅଞ୍ଚଳରେ ବର୍ତ୍ତମାନ ଲଗାଉଛନ୍ତି। କଚା ରାସ୍ତା ସେଇଠି ପୋତୁଛନ୍ତି, ଯାହାକି କୌଣସି ଲୋକ ଜାଣିପାରିବେ ନାହିଁ ଯେ ଏଠି ଲ୍ୟାଣ୍ଡମାଇନ୍ ଲାଗିଛି। କାରଣ ମାଟି ରାସ୍ତାରେ ସେମାନେ ଅତି ପୋତିବା ପରେ ମାଟିକୁ ଖେଳାଇ ଦେଇଥାନ୍ତି, ତେଣୁ ପୋଲିସ ଟେର ମଧ୍ୟ ପାଇପାରିନଥାଏ। ସେହି ସମୟରେ ମାଓବାଦୀମାନେ ଏହାର ସୁଯୋଗ ନେଇଥାନ୍ତି ଏବଂ ବିସ୍ଫୋରଣ କରିଥାନ୍ତି, ବଡ଼ ଧରଣର ଅଘଟଣ ଘଟାଇଥାନ୍ତି। ବର୍ତ୍ତମାନ ତମାମ କଥା ଯଦି ଦେଖିବା, ବର୍ତ୍ତମାନ ଦନ୍ତେବେଡ଼ା, ସୁକମା, ବିଜାପୁରରେ ମାଓ ଗତିବିଧି ରହିଛି। ମାଓବାଦୀ ପୋଲିସ ମଧ୍ୟରେ ବର୍ତ୍ତମାନ ସେଠି ଛକା ପଞ୍ଜା ଚାଲିଛି, ବାରମ୍ବାର ଗୁଳି ବିନିମୟ ମଧ୍ୟ ହେଉଛି। ଯଦି ଦେଖିବା ତାହେଲେ ବିଗତ କିଛି ଦିନ ହେବ ସେ ଅଞ୍ଚଳରେ ମାଓ ଗତିବିଧି ବଢ଼ିବାର ମଧ୍ୟ ନଜର ଆସୁଛି। ମାଓବାଦୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି, ବିଭିନ୍ନ ସମୟରେ ପୋଲିସ ଆକ୍ରମଣ କରୁଛନ୍ତି ଏବଂ କିଭଳି ପୋଲିସ ସେ ଅଞ୍ଚଳରେ ବାରମ୍ବାର କୁମ୍ବିଂ ଅପରେସନ୍ କରିବନି, ସର୍ଚ୍ଚ ଅପରେସନ୍ କରିବନି, ତେଣୁ ଲ୍ୟାଣ୍ଡମାଇନ୍ର ଭୟ ଦେଖାଉଛନ୍ତି। କାରଣ ଯଦି ବାରମ୍ବାର ଏଭଳି ଲ୍ୟାଣ୍ଡମାଇନ୍ ଉଦ୍ଧାର ହୁଏ ବା ଲ୍ୟାଣ୍ଡମାଇନ୍ର ଶିକାର ହୁଅନ୍ତି ମାଓବାଦୀଙ୍କର, ତେଣୁ ପୋଲିସର ଯେଉଁ ଅପରେସନ୍ ଥିଲା, ଅପରେସନ୍ ବାଧା ଆସିବ। ତା ଅପରେସନ୍ ବାଧା ଉପୁଜିଲେ ମାଓବାଦୀମାନେ ଅତି ଆରାମସେ ସୁରକ୍ଷିତ ଭାବେ ସେ ଅଞ୍ଚଳରେ ରହିବେ ଏବଂ ତାଙ୍କର ଗତିବିଧି ବଢ଼ାଇବେ, ତାଙ୍କର ମାଓ ଦଳ ଯେଉଁ ରହିଛି ସୁଦୃଢ଼ କରିବେ। ତେଣୁ ବର୍ତ୍ତମାନ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ର ସାହାରା ନେଉଛନ୍ତି ଏବଂ ପୋଲିସ କିନ୍ତୁ ତାହାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ତାଙ୍କର ଯେଉଁ ଲୋକ ରହିଛନ୍ତି, ଗୋଇନ୍ଦା ବିଭାଗ ଆଲର୍ଟ କରୁଛି ଏବଂ ଏସବୁ
ବିସ୍ଫୋରଣର ତୀବ୍ରତା କେତେ ଥିଲା, ଏ ଭିଜୁଆଲକୁ ଦେଖି ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଯଦି ତା ଆଖପାଖରେ ଆମର ସୁରକ୍ଷାକର୍ମୀମାନେ, ଆମର ଯବାନମାନେ ରହିଥାନ୍ତେ, ତାହେଲେ କ'ଣ ହେଇଯାଇଥାନ୍ତା, ତାହା ମଧ୍ୟ ସ୍ପଷ୍ଟ ଭାବରେ ଆମମାନେ ଆଶଙ୍କା ଲଗାଇ ପାରିବା। କିନ୍ତୁ ସୌଭାଗ୍ୟବଶତଃ ଏ ଖବର ସୁରକ୍ଷାକର୍ମୀଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ସେମାନେ ଏ ମୋଟାରକୁ ନିଷ୍କ୍ରିୟ କରିଦେଇଛନ୍ତି। ଜିତେନ୍ଦ୍ର, ତମାମ ଅପଡେଟ୍ ପାଇଁ, ସୂଚନା ଓ ଆଲୋଚନା ପାଇଁ ବହୁତ ଧନ୍ୟବାଦ।